ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା ଓମିକ୍ରନ୍ ସଂକ୍ରମଣ ଏବେ ବ୍ରିଟେନରେ କାୟା ବିସ୍ତାର କରୁଛି। ବ୍ରିଟେନରେ ଗୋଟିଏ ଦିନରେ 88,376 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥଳରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ସରକାରକୁ ଚିନ୍ତାରେ ପକାଇ ଦେଇଛି। ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓମିକ୍ରନ୍ ସଂକ୍ରମିତଙ୍କ ମାମଲା ବଢ଼ିବା ନେଇ ପୂର୍ବରୁ ହିଁ ଆକଳନ କରାଯାଇଥିଲା। ଗତ 3 ଦିନ ଧରି ବ୍ରିଟେନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ବ୍ରିଟେନରେ କାୟା ମେଲାଉଛି କରୋନା। ଫିକା ପଡ଼ିପାରେ ନୂଆବର୍ଷ ଓ ଖ୍ରୀଷ୍ଟମାସ। ବ୍ରିଟେନରେ କରୋନାର ମହାଲହର। ଗୋଟିଏ ଦିନରେ ଆସିଲା 88,376 ନୂଆ ମାମଲା। ବ୍ରିଟେନରେ ଓମିକ୍ରନ୍ର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏପରି ସ୍ଥଳରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓମିକ୍ରନ୍ ସଂକ୍ରମଣଙ୍କ ମାମଲା ବଢ଼ିବା ନେଇ ପୂର୍ବରୁ ହିଁ ଆକଳନ କରାଯାଇଥିଲା। ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 12,000 ହୋଇଥିବା ସୂଚନା ମିଳିଛି।
ସେଇ ମ୍ୟୁଟେସନ୍ ଯୋଗୁଁ ଇଏ ବହୁତ ଲୋକଙ୍କୁ ସଂକ୍ରମିତ କରିପାରୁଛି, ସୋ that କି ଆମର ଯେଉଁ ଇମ୍ୟୁନିଟି ବହୁତ ମାତ୍ରାରେ ଇଏ କାମ କରିପାରୁନାହିଁ। ସେଇଥିପାଇଁ ବହୁତ ଶୀଘ୍ର ବହୁତ କଣ୍ଟ୍ରିରେ ଏହା ସଂକ୍ରମିତ କରିଚାଲିଛି। ଇଣ୍ଡିଆରେ ମଧ୍ୟ ଲାଟେଷ୍ଟ ଏତେପର୍ଯ୍ୟନ୍ତ ନ୍ୟୁଜ୍ ଯାହା ଆସିଛି, 99 ଲୋକଙ୍କୁ, 99 ଲୋକଙ୍କୁ ସଂକ୍ରମିତ କରିସାରିଛି। କିନ୍ତୁ ଯାହା ବି ଦେଖାଯାଇଛି ଯେ ଏମାନଙ୍କର ସିମ୍ପଟମ୍ ବହୁତ ମାଇଲ୍ଡ ଭେରାଇଟିରେ, ବହୁତ ସିଭିଅର ଫର୍ମରେ କିଛି ବି ସିମ୍ପଟମ୍ ଆସୁନାହିଁ। ଜ୍ୱର ହେବା, କାଶ ହେବା, ଅତ୍ୟନ୍ତ ଦୁର୍ବଳ ଲାଗିବା ଅର ତଣ୍ଟି ପାଖରେ ଟିକେ କାଶ କରିବା, ସେୟା ହିଁ ରହୁଛି।
ଓମିକ୍ରନ୍କୁ ନେଇ ବ୍ରିଟେନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଘାତକ ହୋଇ ସାମ୍ନାକୁ ଆସୁଛି, ସେଥିପାଇଁ ସରକାର ଚିନ୍ତା ଜାହିର କରିଛନ୍ତି। ତେବେ ଏହାରି ଭିତରେ ଗୋଟିଏ ଦିନରେ ଦକ୍ଷିଣ ଆଫ୍ରିକାରେ 26,000 ଆକ୍ରାନ୍ତ ଚିହ୍ନଟ ହେବା, ଯାହାକି ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ 26,900 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ମାମଲା ବଢ଼ୁଥିବାରୁ ଅନ୍ୟ ଦେଶ ସତର୍କ ରହିଛନ୍ତି। ଆମେରିକାରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାରେ ମଧ୍ୟ ପ୍ରତ୍ୟେକ ଦିନ ସଂକ୍ରମିତଙ୍କର ସଂଖ୍ୟା ଦୁଇଗୁଣା ବୃଦ୍ଧି ପାଉଛି। ତେବେ ବ୍ରିଟେନରେ ଗତ 28 ଦିନରେ କରୋନା ସଂକ୍ରମିତ ହୋଇଥିବା 165 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମଧ୍ୟ ଗତ ସପ୍ତାହରେ ମୃତ୍ୟୁ ହୋଇଥିଲା।
ଯାହା ଓମିକ୍ରନ୍ ଟ୍ରେଣ୍ଡରେ ଦେଖୁଛୁ, ସାଉଥ ଆଫ୍ରିକାରୁ ଯାହା ନ୍ୟୁଜ୍ ଆସୁଛି, ଯେଉଁଠି ଫାଷ୍ଟ ଡିଟେକ୍ଟ ହେଇଥିଲା ଯେ ସେଇଠି ସଂକ୍ରମଣ ବହୁତ ଲୋକ ହେଲେଣି, କିନ୍ତୁ ସେଥିରେ ହସ୍ପିଟାଲିଟି ବା ହସ୍ପିଟାଲରେ ଆଡ଼ମିସନ୍ ହେବା ବହୁତ କମ୍ ଲୋକ ଆମେ ଦେଖୁଛୁ। ସେଇଥିରୁ ଆମେ ଅନୁମାନ କରୁଛୁ ଯେ ଆରି ତୀବ୍ରତା ବା ଭାଇରୁଲେନ୍ସ ଏତେ ରହିବନି, ହସ୍ପିଟାଲ ଆଡ଼ମିସନ୍ ରେଟ୍ ଏତେ ଅଧିକ ହେବ ନାହିଁ।
ଏବେ ନଜର ପକାଇବା ବ୍ରିଟେନରେ ସଂକ୍ରମଣର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ବ୍ରିଟେନରେ କରୋନାର ମହାଲହର। ଗୁରୁବାର ଗୋଟିଏ ଦିନରେ 88,376 ନୂଆ ମାମଲା। 24 ଘଣ୍ଟାରେ କରୋନାରେ 140 ଜଣଙ୍କର ବ୍ରିଟେନରେ ମୃତ୍ୟୁ। ବୁଧବାର ଚିହ୍ନଟ ହୋଇଥିଲା 78,610 ନୂଆ ମାମଲା। ମଙ୍ଗଳବାର ମଧ୍ୟ 69,610 ମାମଲା ଚିହ୍ନଟ ହୋଇଥିଲା। ଗତ ଜାନୁଆରୀରେ ଚିହ୍ନଟ ହୋଇଥିଲା 68,053 ଆକ୍ରାନ୍ତ। ବ୍ରିଟେନରେ ପ୍ରାୟ 12,000 ଲୋକ ଓମିକ୍ରନ୍ ଆକ୍ରାନ୍ତ ସୂଚନା। ଡେଲ୍ଟା ଓ ଓମିକ୍ରନ୍ ଯୋଗୁଁ ବଢୁଛି ସଂକ୍ରମଣ। ଲଗାତାର 2 ଦିନ ହେଲା ସର୍ବାଧିକ ସଂକ୍ରମଣ। ବ୍ରିଟେନରେ ନୂଆ କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍ ବଢୁଥିବାରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସଂକ୍ରମଣ ତୀବ୍ର ଗତିରେ ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଦେଶରେ ନୂଆବର୍ଷ ଓ ଖ୍ରୀଷ୍ଟମାସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପରି ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଲେ ଏନେଇ ପଦକ୍ଷେପ ନିଆଯିବ। କରୋନାକୁ ମାତ୍ ଦେବା ପାଇଁ ବ୍ରିଟେନରେ ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। ଦେଶରୁ ଦେଶକୁ ବ୍ୟାପୁଛି ସଂକ୍ରମଣ। ବିଶ୍ୱର 91 ଦେଶକୁ ଛୁଇଁଲାଣି ନୂଆ ଭୂତାଣୁ। ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଚିହ୍ନଟ ହେବାର ମାତ୍ର 3 ସପ୍ତାହ ଯାଇଛି। ବିଶ୍ୱର 91ଟି ଦେଶକୁ ଡେଇଁଗଲାଣି ଏହି ମାରାତ୍ମକ ଭୂତାଣୁ। Bureau report, Kanak news.